ଜଣେ ବ୍ୟକ୍ତିଙ୍କ ଗିରଫ ଦାବିରେ ତରଭା ଥାନା ସମ୍ମୁଖରେ ଧାରଣା। ଜଣେ ସୂଚନା ଅଧିକାର କର୍ମୀ ବୋଲାଉଥିବା ବ୍ୟକ୍ତିଙ୍କୁ ଗିରଫ ଦାବିରେ ଗତକାଲି ସନ୍ଧ୍ୟାରେ ତରଭା ଥାନା ସମ୍ମୁଖରେ କିଛି ବ୍ୟକ୍ତି ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁସାରେ, ତରଭା Malipada Indane gas agency dealer Raghunath Saraf mobile ଫୋନରେ ଶ୍ରୀ କୁମାର ମହନ୍ତଙ୍କୁ ଗାଳିଗୁଲଜ କରିଥିବା ନେଇ ଶ୍ରୀ କୁମାର ମହନ୍ତ ତରଭା ଥାନାରେ ତା 15/2/2019ରେ ଏତଲା ଦେଇଥିଲେ। 16 ଫେବୃଆରୀରେ ରଘୁନାଥ ସରାଫଙ୍କ ବାପା ଶ୍ରୀ କାନ୍ତନାଥ ସରାଫ ଅଭିଯୋଗ ଅନୁଯାୟୀ, 16 ତାରିଖ ପୂର୍ବାହ୍ନ 9ଟା 30 ମିନିଟରେ ତାଙ୍କ ପୁଅ ରଘୁନାଥ ସରାଫ ତାଙ୍କ ସାଙ୍ଗମାନଙ୍କ ସହ ବୈରାସରୁ ଘରକୁ ଫେରୁଥିବା ସମୟରେ ନିବୃତ୍ତ ଜୋର ପୁରୁଣା ପୋଲ ପାଖରେ ଶ୍ରୀ କୁମାର ମହନ୍ତ ତାଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଉଭୟ ମାମଲାରେ ତରଭା ପୋଲିସ କେସ୍ ନମ୍ବର 23 ଓ 24ରେ ମାମଲା ରୁଜୁ କରିସାରିଛି। ତରଭା ପୋଲିସ ରଘୁନାଥ ସରାଫଙ୍କୁ ଗତ 28 ତାରିଖରେ ଥାନାକୁ ଆଣି କୋର୍ଟ ଚାଲାଣ କରିଥିଲା। ଜାମିନ ମଞ୍ଜୁର ନ ହେବାରୁ ତାଙ୍କ ସୋନପୁର ଜେଲକୁ ପଠାଇ ଦିଆଯାଇଥିଲା। ଗତ 1 ତାରିଖରେ ଜାମିନ ପାଇବା ପରେ କିଛି ବ୍ୟକ୍ତିଙ୍କ ସହ ଏସ୍ପିଙ୍କୁ ଭେଟି ନିରପେକ୍ଷ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ଏକତରଫା ହୋଇଥିବା ଯୋଗୁଁ ଅଭିଯୋଗ କରି ଶନିବାର ଅପରାହ୍ନରେ ରଘୁନାଥ ସରାଫଙ୍କ ବାପା ଓ ତରଭା କିଛି ସଚେତନ ବ୍ୟକ୍ତି ଶ୍ରୀ କୁମାର ମହନ୍ତଙ୍କୁ ଗିରଫ ଦାବି ନେଇ ତରଭା ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଏ ବିଷୟରେ ତରଭା ଆଇଆଇସିଙ୍କୁ ପଚାରିବାରୁ ସେ ତଦନ୍ତ ଚାଲିଥିବା ପ୍ରକାଶ କରିଥିଲେ। ଧାରଣାରେ ବସିଥିବା ବ୍ୟକ୍ତି ପୋଲିସର ତଦନ୍ତକୁ ଏକତରଫା ବୋଲି ଜିଦ୍ରେ ବସି ରହିଥିଲେ। ପରେ ସୋନପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ମିହିର ରଞ୍ଜନ ପଣ୍ଡା ତରଭା ଥାନାକୁ ଆସି ଧାରଣାରେ ବସିଥିବା ବ୍ୟକ୍ତିଙ୍କୁ ବୁଝାସୁଝା କରିବା ପରେ ଧାରଣାଟି ବନ୍ଦ କରାଯାଇଥିଲା। ସୁବର୍ଣ୍ଣପୁରରୁ ଭୋଲା ବର୍ମାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ନାଁ ହେଉଛି କାନ୍ତନାଥ ସରାଫ। ମୁଁ ରଘୁନାଥ ସରାଫଙ୍କର ବାପା ଏବଂ ମୋର ପୁଅ 15 ତାରିଖ ଦିନ ବୈରାସରରୁ ନିଜର ସାଙ୍ଗଙ୍କ ସାଙ୍ଗରେ ତରଭା ଫେରୁଥିଲା ଏବଂ ନିବୃତ୍ତି ଜୋର ଉପରେ ଶ୍ରୀକାନ୍ତ ମହନ୍ତ ତାହାକୁ ଅଟକାଇଲା ଏବଂ କ'ଣ କହୁଛେ ନା, ତୁଇ ଯେନ୍ ଗ୍ୟାସ୍ କରୁଛୁ, ମୋତେ କିଛି ପଇସା ଦେ। ଇଏ କହିଲା, ମୁଁ ତୋତେ କାହିଁକି ପଇସା ଦେବି? ତେଣୁକରି ସେ କ'ଣ କଲା, ମୁଁ କଦର୍ଯ୍ୟ ଭାଷାରେ ତାକେ ଗାଳିଗୁଲଜ କଲା ଏବଂ ତୋତେ ଜୀବନରେ ମାରିଦେବି ବୋଲିକରି କହିଲା। ଏବଂ ତାରପରେ ସେ କହୁଛେ ଯେ ମୋ ତୋର ବାପର ତୁଇ ହେଉଛୁ ଗୋଟେ ପୁଅ, ଆମେ ଚାରିଟା ଭାଇ ଅଛୁ, ତୋତେ ପୁରା ନିପାତ କରିଦେବୁ। ଏବଂ ତାପରେ ଇଏ ଉତ୍ତ୍ୟକ୍ତ ହେଇକରି ବିଭିନ୍ନ ଭାଷାରେ ତାହାକୁ ଗାଳିଗୁଲଜ କରିଥିଲା। ସେଟା କାଣା ଗାଳିଗୁଲଜ କରିଥିଲା ମୋତେ ଜଣା ନାହିଁ। ତେଣୁ ସେ ଆସିକରି ଗୋଟେ ଥାନାରେ କେସ୍ ଦେଲା। ସେଇ 506ର ଥାନା ବାଲେ ମୋତେ ଡକାଇ ଆଣିଲେ ଏବଂ କହିଲେ, ତୋ ପୁଅକୁ ଆଣିକରି ହାଜର କରିନା। ମୁଁ ଯେତେବେଳେ ତାକୁ ସରେଣ୍ଡର କରିଦେଲି, ସେତିକି ବେଲକେ ତାକୁ ଥାନାରୁ କୋର୍ଟକେ ଚାଲାଣ କରିଦେଲେ ଏବଂ କାଲି ତାହାକୁ ମୁଇଁ ବେଲରେ ଆଣିଲି। କିନ୍ତୁ ସେ ଯେଭଳି ଭାବରେ ଗାଳିଗୁଲଜ କରିଥିଲା, ମୁଁ ମଧ୍ୟ ତାର ଉପରେ ଏଫଆଇଆର୍ ଦେଇଥିଲି, ଯେନ୍ ଏଫଆଇଆର୍ରେ ତାହାକେ 294 ଏବଂ 506 ଲାଗିଛେ। କିନ୍ତୁ 16 ତାରିଖରୁ ମୁଁ ଏଫଆଇଆର୍ ଦେବାର ସତ୍ତ୍ୱେ ଏପର୍ଯ୍ୟନ୍ତ ପୋଲିସ କିଛି ପଦକ୍ଷେପ ନେଇନାହିଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଓଭର ଫୋନ୍ରେ ବହୁତ ଗାଳିଗୁଲଜ କରିଛେ। ତାର ଚିପ୍ସ ମଧ୍ୟ, ତାର ହ୍ୱାଟ୍ସ ଆପ୍ଲିକେସନ୍ ମଧ୍ୟ ମୁଁ ଥାନାବାବୁଙ୍କୁ ପଠାଇ ଦେଇଛି। ମୋତେ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଛେ, ତାର ସହିତରେ ତାର ସ୍ତ୍ରୀକୁ ମଧ୍ୟ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଛେ, ଯାହାକି କାଲି ମୁଁ ଏଫଆଇଆର୍ କରି ସାରିଛି, ଆଉ ଗୋଟେ ଏଫଆଇଆର୍। କିନ୍ତୁ ମୋତେ ସନ୍ଦେହ ହେଉଛି ଯେ ମୁଁ ସାର୍ଙ୍କୁ କହୁଛି, ଆମକୁ ନ୍ୟାୟ ଦେଉ। ମୋର ପୁଅ ଯଦି ଭୁଲ କରିଛେ, ତାକୁ ଶାସ୍ତି ଦିଆଗଲା, ତାକୁ ଆରେଷ୍ଟ କରାଗଲା, କୋର୍ଟକୁ ଚାଲାଣ କରାଗଲା। କିନ୍ତୁ ସେ ଯେଉଁ ଭୁଲଟା କରିଛେ, ତାର ପାଇଁ କ'ଣ ପଦକ୍ଷେପ ପୋଲିସ ନେଇଛି? ଏବଂ ସେ କହୁଛେ ଯେ ପୋଲିସର ଦମ ନାଇଁନ ଯେ ମୋର୍ ଘର ସାମ୍ନାକେ ଆସବାର୍ ଲାଗି, ମୁଁ ତାଙ୍କର ଗୋଡ଼ ଭାଙ୍ଗିଦେମି, ପୋଲିସ ମୋତେ ଯଦି ପଚାରିଲା ତାଙ୍କର ଜିଭ୍ କାଟିଦେମି। ତାହେଲେ ଇତାର ଭିତରେ ମୋତେ ସନ୍ଦେହ ଲାଗୁଛେ ଯେ ପୋଲିସ ଏବଂ ତାଙ୍କର ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ଆମକୁ ନ୍ୟାୟ ମିଳୁ।
ସେ ଯେଉଁ ଆନ୍ଦୋଳନ ସେମାନେ କରିଥିଲେ, ସେ ଆନ୍ଦୋଳନ ବିଷୟବସ୍ତୁ ଉପରେ ଆମେ ଆଲୋଚନା କଲୁ। ଆଉ ସେ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଛି, ଥାନାରେ କେସ୍ ରେଜିଷ୍ଟ୍ରେସନ ହେଇଛି, ଆମେ ତାର ନିରପେକ୍ଷ ଏବଂ ଫ୍ରି ଆଣ୍ଡ ଫେୟାର ଆମେ ଇନଭେଷ୍ଟିଗେସନ କରିବୁ। ଆଉ ଯାହା ପ୍ରମାଣ ମିଳିବ, ତାର ଅନୁସାରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ପ୍ରମାଣ ଅନୁଯାୟୀ, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଥିବ, ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ଏହା ଆମେ ତାକୁ ଆଶ୍ୱାସନା ଦେଇଛୁ।
15/2/2019 ତାରିଖରେ ଶ୍ରୀ କୁମାର ମହାନ୍ତ ସେ ଗୋଟେ ରିପୋର୍ଟଟେ ଦେଲେ, ଅଭିଯୋଗ କଲେ ରଘୁ ସରାଫ ନାଁରେ କି ସେ ମୋତେ ଫୋନରେ ଧମକ ଦେଇଛନ୍ତି, ଖରାପ ଭାଷାରେ ଗାଳି କରୁଛନ୍ତି, ବେଇଜିତ କରୁଛନ୍ତି ବୋଲିକିରି ସେ ଗୋଟେ ରିପୋର୍ଟ ଦେଲେ। ତାକେ ଆଧାର କରି ଗୋଟେ କେସ୍ଟେ କରାହେଲା।
ଆଉ କେସ୍ଟା ତଦନ୍ତ ଚାଲିଥିବା ଅବସ୍ଥାରେ ତ ଆର ଦିନ 16 ତାରିଖ ଦିନ ରଘୁରାଜ ସରାଫ ତାଙ୍କର ବାପା ଗୋଟେ କାଉଣ୍ଟର ଏଫଆଇଆର୍ଟେ କଲେ ଶ୍ରୀ କୁମାର ମହାନ୍ତ ନାଁରେ। ଆଉ ସେଥିରେ ସେ ଅଭିଯୋଗ କରିଛନ୍ତି ଯେ ବାଟେ ତାକୁ ଅଟକିକିରି, ପୁଅକୁ 15 ତାରିଖ ଦିନ ଅଟକିକିରି ଗାଳିମନ୍ଦ କଲେ, ଧମକ ଚମକ ଦେଲେ ବୋଲିକିରି। ତ ତା ଉପରେ ବି ଗୋଟେ କେସ୍ଟେ ହେଇଛି। ଉଭୟ କେସ୍ ତଦନ୍ତାଧୀନ ଅଛି। ତ ପ୍ରଥମ କେସ୍ରେ ଆମେ ଯେତିକି ପ୍ରିମା ଫେସି ପାଇଥିଲୁ, ସେ ଧମକ ଚମକ ଦେଇଥିଲେ, ଗାଳିମନ୍ଦ କରିଥିଲେ ବୋଲିକିରି ସେଟା ପ୍ରମାଣିତ ହେଇଛି। ତ ସେଇ ଆଧାରରେ ଆମେ ରଘୁରାଜ ସରାଫକୁ ଆମେ ଆରେଷ୍ଟ 41 ଦେଇକିରି ତାକୁ କୋର୍ଟରେ ପ୍ରଡ୍ୟୁସ୍ କଲୁ। ଆଉ ତାଙ୍କର ଯେଉଁ ସେକେଣ୍ଡ କେସ୍ଟା, କାଉଣ୍ଟର କେସ୍ଟା, ତ ଇଏ ଯେତେବେଳେ ବେଲ୍ରେ ଆସିଲେ, ଯାଇକିରି ଆମର ଅଥରିଟିଙ୍କ ପାଖେ, ଏସ୍ପିଙ୍କ ସାହେବଙ୍କ ପାଖେ ତାଙ୍କର ଅଭିଯୋଗ କରିଥିଲେ ଯେ ଆମର କେସ୍ରେ ମଧ୍ୟ ତାଙ୍କୁ ଆରେଷ୍ଟ ଫରୱାର୍ଡ଼ କରାଯିବ ବୋଲିକିରି। ତ ଏସ୍ପି ସାହେବ କହିଛନ୍ତି କି ଏଡିପିଓ ଏଇ କେସ୍ଟା ଯେହେତୁ କାଉଣ୍ଟର ଅଛି, କେତେ ଏଲିଗେସନର ସତ୍ୟାସତ୍ୟ କେତେ ଅଛି, ତାର ମେଟେରିଆଲ ଏଭିଡେନ୍ସ କ'ଣ ଅଛି ଦେଖିକିରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ତାଙ୍କୁ ପରାମର୍ଶ ଦେବାର ଲାଗି ସେ କହିଛନ୍ତି। ଆଉ ଏବେ କିଛି ସମୟ ପରେ ଏଡିପିଓ ସାହେବ ଆସିକିରି ପହଞ୍ଚିବେ ଆଉ କେସ୍ର ତଦନ୍ତ ଯାହା ହେଇଛି ଆଗେଇଛି ତା ଉପରେ ଆଲୋଚନା କରାହେବ ଏବଂ ଫର୍ଦର ଫଲୋ ଅପ୍ ଆକ୍ସନଟା ଆମେ ତା ଉପରେ କରିବୁ। ବର୍ତ୍ତମାନ କେସ୍ ତଦନ୍ତ।